ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ମୁଦ୍ରା ଏବଂ ମୁଦ୍ରାର କାର୍ଯ୍ୟାବଳୀର ପାର୍ଟ 2 ସମ୍ପର୍କରେ ଆମେ ଅଧ୍ୟୟନ କରିବା। ପାର୍ଟ 1ରେ ମୁଦ୍ରା କ'ଣ, ତା'ର ସଂଜ୍ଞା ସମ୍ପର୍କରେ ଜାଣିଥିଲେ ଏବଂ ତା'ର କାର୍ଯ୍ୟାବଳୀର ସମସ୍ତ ପଏଣ୍ଟ ଗୁଡ଼ିକ ବିଷୟରେ ଆମେ କେବଳ ଡିଟେଲ୍ସ, ମାନେ ଟିକେ କେବଳ ୱାନ୍ ବାଇ ୱାନ୍ ଆମେ ସମସ୍ତ ପଏଣ୍ଟକୁ ଆମେ କେବଳ ଜାଣିଥିଲେ। କିନ୍ତୁ ଆଜିର କ୍ଲାସ୍ରେ ଆମେ ମୁଦ୍ରାର କାର୍ଯ୍ୟାବଳୀର ସମସ୍ତ ପଏଣ୍ଟକୁ ଆମେ ଆନାଲିସିସ୍ କରିବା ବା ବୁଝେଇବା। ଓକେ, ଲାଷ୍ଟ କ୍ଲାସ୍ରେ ଆମେ ମୁଦ୍ରାର ସଂଜ୍ଞା ସମ୍ପର୍କରେ ଜାଣିଥିଲେ ଏବଂ ମୁଦ୍ରାର କାର୍ଯ୍ୟାବଳୀର ସମସ୍ତ ପଏଣ୍ଟକୁ କେବଳ ଆମେ ଦେଖିଥିଲେ। ଆଜିର କ୍ଲାସ୍ରେ ଆମେ ମୁଦ୍ରାର କାର୍ଯ୍ୟାବଳୀର ସମସ୍ତ ପଏଣ୍ଟକୁ ଆମେ ୱାନ୍ ବାଇ ୱାନ୍ ଡିସ୍କସ୍ କରିବା। ଓକେ, ପ୍ରଥମ କାର୍ଯ୍ୟାବଳୀ କ'ଣ? ମୁଦ୍ରାର ପ୍ରଥମ କାର୍ଯ୍ୟ ହେଉଛି ବିନିମୟର ମାଧ୍ୟମ, ଦୁଇ ହେଉଛି ମୂଲ୍ୟର ପରିମାପକ, ତିନି ହେଉଛି ମୂଲ୍ୟ ସଞ୍ଚୟର ଧାରକ, ଚାରି ହେଉଛି ସ୍ଥଗିତ ପ୍ରାପ୍ୟ ପ୍ରଦାନର ମାନକ, ପାଞ୍ଚ ହେଉଛି ମୂଲ୍ୟର ସ୍ଥାନାନ୍ତର, ଛଅ ଋଣ ବ୍ୟବସ୍ଥାର ଆଧାର ଏବଂ ସାତ ହେଉଛି ଜାତୀୟ ଆୟର ବଣ୍ଟନ। ଦେଖିବା, ପଏଣ୍ଟ ନମ୍ବର 1 ହେଉଛି ବିନିମୟର ମାଧ୍ୟମ। ଦେଖିବା ପ୍ରଥମେ ମୁଦ୍ରା, ମୁଖ୍ୟତଃ ମୁଦ୍ରାର ପ୍ରଥମ କାର୍ଯ୍ୟ ହେଉଛି ବିନିମୟର ମାଧ୍ୟମ ରୂପେ କିପରି ସେ ମୁଦ୍ରା କାମ କରେ ବା ତା'ର କାର୍ଯ୍ୟ କରେ, ତା ସମ୍ପର୍କରେ ଦେଖିବା। ଦେଖ, ପଣ୍ୟ ବିନିମୟ ବ୍ୟବସ୍ଥାରେ, ମାନେ ବାର୍ଟର ସିଷ୍ଟମରେ ଗୋଟିଏ ଦ୍ରବ୍ୟ ଅନ୍ୟ ଏକ ଦ୍ରବ୍ୟ ମଧ୍ୟରେ ଯେଉଁ ସିଧାସଳଖ ବିନିମୟ ହେଉଥିଲା, ସେତେବେଳେ ବା ପଣ୍ୟ ବିନିମୟ ବ୍ୟବସ୍ଥାରେ ଦ୍ରବ୍ୟ ବା ସେବା ସହିତ ଅନ୍ୟ ଦ୍ରବ୍ୟ ବା ସେବାର ସିଧାସଳଖ ବିନିମୟ ହେଉଥିଲା। ପଣ୍ୟ ବିନିମୟ ବ୍ୟବସ୍ଥାରେ ଗୋଟିଏ ଦ୍ରବ୍ୟ ଅନ୍ୟ ଗୋଟିଏ ଦ୍ରବ୍ୟ ମଧ୍ୟରେ, ଗୋଟିଏ ଦ୍ରବ୍ୟ ବା ସେବା ଅନ୍ୟ ଏକ ଦ୍ରବ୍ୟ ସେବା ମଧ୍ୟରେ ମୁଖ୍ୟତଃ ସିଧାସଳଖ ଆମର ବିନିମୟ ହେଉଥିଲା। ତ ମାନେ ଗୋଟିଏ ଦ୍ରବ୍ୟ ଅଛି, ମନେକର ଗୋଟେ ବ୍ୟକ୍ତି ପାଖରେ କ ଦ୍ରବ୍ୟ ଅଛି ଏବଂ ଅନ୍ୟ ଗୋଟେ ବ୍ୟକ୍ତି ପାଖରେ ଖ ଦ୍ରବ୍ୟ ଅଛି। କ ଦ୍ରବ୍ୟ ଏବଂ ଖ ଦ୍ରବ୍ୟ ମଧ୍ୟରେ ଆମର କ'ଣ ହେଉଥିଲା? ପ୍ରତ୍ୟକ୍ଷ ବିନିମୟ ସୃଷ୍ଟି ହେଉଥିଲା। କେଉଁ ବ୍ୟବସ୍ଥାରେ? ପଣ୍ୟ ବିନିମୟ ବ୍ୟବସ୍ଥାରେ। ଏବଂ ଏଥିରେ ମୁଖ୍ୟତଃ ଅଭାବର ଦ୍ୱିପାକ୍ଷିକ ମେଳର ଉପସ୍ଥିତି ବିନିମୟ ସମ୍ଭାବନା ସୃଷ୍ଟି କରୁଥିଲା। ଯେତେବେଳେ ମୁଖ୍ୟତଃ ଆମର ଜଣେ କୃଷକ ଅଛନ୍ତି ଏବଂ ଆଉ ଜଣେ ଆମର ତନ୍ତୀ ଅଛି। ତନ୍ତୀ ପାଖରେ କ'ଣ ଅଛି? ତନ୍ତୀ ପାଖରେ ଆମର ଲୁଗା ଅଛି ଏବଂ ଜଣେ କୃଷକ ପାଖରେ କ'ଣ ଅଛି? ଧାନ ଅଛି। ଯେତେବେଳେ ତନ୍ତୀ ନିଜର ଲୁଗା ବଦଳରେ କ'ଣ ଚାହୁଁଥିବ? ଧାନ ଚାହୁଁଥିବ। ଏବଂ ଜଣେ କୃଷକ ସେମ୍ ସମୟରେ ତା'ର ଧାନ ବଦଳରେ ସେ କ'ଣ ଚାହୁଁଥିବ? ଲୁଗା ଚାହୁଁଥିବ। ସେତେବେଳେ ଯାଇକି ଆମର ଏହି ବ୍ୟବସ୍ଥାଟି ସମ୍ଭବ ହୋଇପାରୁଥିଲା। ଉଭୟଙ୍କର ଉପସ୍ଥିତିରେ, ଉଭୟଙ୍କର ଇଚ୍ଛା ଶକ୍ତି ଦ୍ୱାରା ହିଁ ଆମର ବିନିମୟଟି ସମ୍ଭବ ହୋଇପାରୁଥିଲା। ତେଣୁ ଏହି ସମସ୍ୟାର ଏବଂ ଏହା ମଧ୍ୟ ସର୍ବଦା ସମ୍ଭବ ହେଉନଥିଲା। ମୁଖ୍ୟତଃ ଉଭୟଙ୍କର ଯଦି ଉପସ୍ଥିତିର ମେଳ ଯଦି ଠିକ୍ ନ ହେବ, ତାହେଲେ ପଣ୍ୟ ବିନିମୟ ବ୍ୟବସ୍ଥା ବା ବାର୍ଟର ସିଷ୍ଟମଟି ଆମର ବିନିମୟଟି ସମ୍ଭବ ହୋଇପାରୁନଥିଲା। କିନ୍ତୁ ଏହି ସମସ୍ତ ବା ଅଭାବର ଦ୍ୱିପାକ୍ଷିକ ମେଳ ମୁଖ୍ୟତଃ ଆମର ସର୍ବଦା ସମ୍ଭବ ବି ହେଉନଥିଲା ଏବଂ ଏହା ଗୋଟେ ସମୟ ସାପେକ୍ଷ ଥିଲା, ଅଧିକ ସମୟ ବି ଲାଗୁଥିଲା। ଏବଂ ଏହି ସମସ୍ୟାର ସମାଧାନ ପାଇଁ ମୁଦ୍ରା ବିନିମୟର ମାଧ୍ୟମ ରୂପେ ଜନ୍ମ ନେଲା। ମୁଖ୍ୟତଃ ବିନିମୟ ବ୍ୟବସ୍ଥାର, ପଣ୍ୟ ବିନିମୟ ବ୍ୟବସ୍ଥାର ଯେଉଁ ସମସ୍ୟା ଦେଖାହେଲା, ସେ ସମସ୍ୟାର ସମାଧାନ ପାଇଁ ମୁଖ୍ୟତଃ ଆମର କ'ଣ ସୃଷ୍ଟି ହେଲା? ମୁଦ୍ରା ସୃଷ୍ଟି ହେଲା ବା ମୁଦ୍ରା ଜନ୍ମ ନେଲା। ମୁଦ୍ରା ପରିବଦଳରେ ଦ୍ରବ୍ୟ ବା ସେବା ବିକ୍ରି କରି ଅର୍ଜିତ ମୁଦ୍ରାର ଆବଶ୍ୟକ ଦ୍ରବ୍ୟ ବା ସେବା ପାଇବା ପାଇଁ ସମ୍ଭବ ହେଲା। ଦେଖ, ଏଠାରେ ମନେକର ମୋ ପାଖରେ ଧାନ ଅଛି। ଓକେ, ଧାନକୁ ମୁଁ କ'ଣ କଲି? ବିକ୍ରି କଲି। ବିକ୍ରି କରି ମୁଁ କ'ଣ ପାଇଲି? ଟଙ୍କା ବା ମୁଦ୍ରା ପାଇଲି। ମୁଦ୍ରା ପାଇକି ମୁଁ ମୋର ଅତ୍ୟାବଶ୍ୟକ ଯାହା ଯାହା ମୋର ଆବଶ୍ୟକ ଅଛି ବା ଯାହା ଖାଦ୍ୟ, ବସ୍ତ୍ର, ବାସଗୃହ, ଯେକୌଣସି ଦ୍ରବ୍ୟ ମଧ୍ୟ ମୁଁ ତୁମମାନେ କିଣିପାରିବି। ତେଣୁ ମୁଖ୍ୟତଃ ଆମର ମୁଦ୍ରା ପ୍ରତିବଦଳରେ ଦ୍ରବ୍ୟ ବା ସେବା ବିକ୍ରି କଲି। ଗୋଟେ ଆମର ମୁଦ୍ରା ପ୍ରତିବଦଳରେ କ'ଣ ପାଇଲି? ଦ୍ରବ୍ୟ ସେବା ବିକ୍ରି କରି ମୁଁ କ'ଣ କଲି? ଅର୍ଥ ଉପାର୍ଜନ କଲି ଏବଂ ସେଇ ଅର୍ଜିତ ମୁଦ୍ରାରେ ମୁଁ କ'ଣ ସେଇ ଦ୍ରବ୍ୟ ସେବା ମଧ୍ୟ ବା ଅନ୍ୟ ସମସ୍ତ ଆବଶ୍ୟକ ଦ୍ରବ୍ୟ ସେବା ମଧ୍ୟ ମୁଁ ପାଇବା ପାଇଁ ସମ୍ଭବ ହେଲି। ଓକେ, ମୋ ପାଖରେ ଏବଂ ଏଠାରେ କ ଦ୍ରବ୍ୟ ଅଛି ଏବଂ ଗୋଟେ ଖ ଦ୍ରବ୍ୟ ଅଛି। କ ଏବଂ ଖ ଦ୍ରବ୍ୟ ମଧ୍ୟରେ କିଏ ଅଛି? ଆମର ମୁଦ୍ରା। ଏମାନଙ୍କର ଯେଉଁ ମଧ୍ୟରେ ଆମର କ'ଣ ଅଛି? ଗୋଟେ ବିନିମୟର ଗୋଟେ ମାଧ୍ୟମ ରୂପେ, ଗୋଟେ ପ୍ରୋସେସ୍ ରୂପେ କିଏ କାମ କରେ? ମୁଦ୍ରା ଏକ୍ସଚେଞ୍ଜର ଗୋଟେ ପ୍ରୋସେସ୍ ରୂପେ ସେ କାମ କରେ। ମୁଁ ଯଦି ଖ ଦ୍ରବ୍ୟ ମୁଁ ବିକ୍ରି କଲି, ନିହାତି ମୋତେ କେଉଁଠାକୁ ଆସିବାକୁ ପଡ଼ିବ? ମୁଦ୍ରାକୁ ଆସିବାକୁ ପଡ଼ିବ। ଖ ଦ୍ରବ୍ୟ ବିକ୍ରି କଲେ ମଧ୍ୟ ବା କ ଦ୍ରବ୍ୟ ବିକ୍ରି କଲେ ମଧ୍ୟ ମୁଁ ସେଇ ମୁଦ୍ରାକୁ ହିଁ ଆସିବାକୁ ପଡ଼ିବ। ମୁଁ କ ଦ୍ରବ୍ୟ ବିକ୍ରି କଲି, ଅର୍ଥ ପାଇଲି। ଅର୍ଥ ପାଇକି ମୁଁ କ'ଣ କିଣିପାରିବି? ଖ ଦ୍ରବ୍ୟ ମଧ୍ୟ କିଣିପାରିବି।
ମନେକର ମୋ ପାଖରେ ଧାନ ଅଛି, ଧାନକୁ ମୁଁ ବିକ୍ରି କରି କ'ଣ ପାଇଲି ନା ଅର୍ଥ ବା ମୁଦ୍ରା ଉପାର୍ଜନ କଲି ବା ମୁଦ୍ରା ଅର୍ଜିତ କଲି। ସେଇ ଅର୍ଜିତ ମୁଦ୍ରାରେ ମୁଁ ଅନ୍ୟ ସମସ୍ତ ଆବଶ୍ୟକ ଦ୍ରବ୍ୟ ବା ସେବା ପାଇବା ପାଇଁ ମଧ୍ୟ ସମ୍ଭବ ହେଲି। ତା କେତେବେଳେ ସମ୍ଭବ ନା ଯେତେବେଳେ ମୁଖ୍ୟତଃ ଆମର ମୁଦ୍ରା ସୃଷ୍ଟି ହେଲା। ପଣ୍ୟ ବିନିମୟ ବ୍ୟବସ୍ଥାରେ ମୁଖ୍ୟତଃ ଏହା ସମ୍ଭବ ବି ନଥିଲା। ଓକେ, ତେଣୁ ମୁଖ୍ୟତଃ ଆମର ମୁଦ୍ରା କ'ଣ ହେଲା ନା ଗୋଟିଏ ଦ୍ରବ୍ୟ ଏବଂ ଅନ୍ୟ ଗୋଟିଏ ଦ୍ରବ୍ୟ ମଧ୍ୟରେ ବିନିମୟର ଗୋଟେ ମାଧ୍ୟମ ସୃଷ୍ଟି ହେଲା। ନା ପ୍ରଥମେ କ ଦ୍ରବ୍ୟ ଅଛି ଏବଂ ଗୋଟେ ଖ ଦ୍ରବ୍ୟ ଅଛି, ଏମାନଙ୍କ ମଧ୍ୟରେ କିଏ ଅଛି ନା ମୁଦ୍ରା ଅଛି। ତେଣୁ ଏଠାରେ ଆମର ଗୋଟେ ବିନିମୟ ବା ଗୋଟେ କ୍ରୟ ବିକ୍ରୟର ଗୋଟେ ମଝିରେ କିଏ ରହିଲା ନା ମୁଦ୍ରା। ମୁଁ କ ଦ୍ରବ୍ୟ ଅଛି ତାକୁ ବିକ୍ରି କଲି, ବିକ୍ରି କରି ମୁଁ ଅର୍ଥ ଉପାର୍ଜନ କଲି। ସେଇ ଅର୍ଜିତ ମୁଦ୍ରାରେ ମୁଁ ଅନ୍ୟ ଆବଶ୍ୟକ ଦ୍ରବ୍ୟ ମଧ୍ୟ ସେବା ମଧ୍ୟ ପାଇବା ପାଇଁ ସମ୍ଭବ ହେଲି। ଓକେ, ତେଣୁ ବିନିମୟର ମାଧ୍ୟମ ରୂପେ କିଏ କାର୍ଯ୍ୟ କରେ ନା ମୁଦ୍ରା କାର୍ଯ୍ୟ କରେ। ଓକେ, ଯେକୌଣସି ତମମାନଙ୍କ ପାଖରେ ମନେକର କିଛି, ମନେକର ଗୋଟେ ବ୍ୟକ୍ତି ପାଖରେ କ'ଣ, ମନେକର ଗୋଟେ ବ୍ୟକ୍ତି ପାଖରେ, ଜଣେ କୃଷକ ପାଖରେ ନହେଲେ ତାର ଆବଶ୍ୟକ ନହେଲେ ସେ କପା ଉତ୍ପାଦନ କରେ। କପା ଉତ୍ପାଦନ କରିକି ମୁଖ୍ୟତଃ ସେ ବିକ୍ରି କରେ। ଓକେ, ବିକ୍ରି କରେ। ବିକ୍ରି କରି ସେ କ'ଣ କରେ ନା ଅର୍ଥ ଉପାର୍ଜନ କରେ, ଅର୍ଥ ବା ମୁଦ୍ରା ଉପାର୍ଜନ କରେ। ମୁଦ୍ରା ଉପାର୍ଜନ କରିକି ତାର ଆବଶ୍ୟକ ସାମଗ୍ରୀ, ଆବଶ୍ୟକ ଦ୍ରବ୍ୟ ସେବା ମଧ୍ୟ କିଣିପାରେ। ତେଣୁ ଏଠାରେ କପା ଏବଂ ଆବଶ୍ୟକ ଦ୍ରବ୍ୟ ସେବା ମଝିରେ କିଏ ରହିଲା ନା ଅର୍ଥ ରହିଲା ବା ମୁଦ୍ରା ରହିଲା। ତେଣୁ ଗୋଟିଏ ଦ୍ରବ୍ୟ ଅନ୍ୟ ଗୋଟିଏ ଦ୍ରବ୍ୟ ମଧ୍ୟରେ ବିନିମୟ ପାଇଁ ମୁଖ୍ୟତଃ ଗୋଟେ ମାଧ୍ୟମ ରୂପେ କିଏ ସୃଷ୍ଟି ହେଲା, କିଏ କାର୍ଯ୍ୟ କରେ ନା ମୁଦ୍ରା ତାର କାର୍ଯ୍ୟ କରେ। ତେଣୁ ବିନିମୟର ଏକ ମାଧ୍ୟମ ରୂପେ ମୁଦ୍ରା ତାର କାର୍ଯ୍ୟ କରେ। ଓକେ, ଏବଂ ଦେଖ, ମୁଦ୍ରାର ଉପସ୍ଥିତି ବିନିମୟ କ୍ଷେତ୍ରରେ ଥିବା ସମସ୍ତ ସମସ୍ୟା ଦୂର କରିବା ପାଇଁ ସମର୍ଥ ହେଲା। ଆମର ଯେଉଁ ବିନିମୟ କ୍ଷେତ୍ରରେ ଯେଉଁ ସମସ୍ୟା ଥିଲା, ସେ ସମସ୍ତ ସମସ୍ୟା ମୁଖ୍ୟତଃ କାହା ଦ୍ୱାରା ସମାଧାନ ହୋଇପାରିଲା ନା ମୁଦ୍ରାର ଉପସ୍ଥିତି ଫଳରେ ବା ମୁଦ୍ରାର ସୃଷ୍ଟି ହେବା ଫଳରେ ବିନିମୟର ଯେତିକି ସମସ୍ୟା ଥିଲା ସେ ସମସ୍ତ ସମସ୍ୟା ମଧ୍ୟ ଆମର ଦୂର ହୋଇପାରିଲା। ଦୁଇ ହେଉଛି ନା ମୂଲ୍ୟର ପରିମାପକ। ମୂଲ୍ୟର ପରିମାପକ ଦେଖ, ଆମର ପଣ୍ୟ ବିନିମୟ ବ୍ୟବସ୍ଥାରେ ମୁଖ୍ୟତଃ ଆମର ଗୋଟିଏ ଦ୍ରବ୍ୟର ମୂଲ୍ୟ କେତେ ଏବଂ ଅନ୍ୟ ଗୋଟିଏ ଦ୍ରବ୍ୟର ମୂଲ୍ୟ କେତେ ତା ଆମକୁ ଜଣା ପଡ଼ୁନଥିଲା। ମାନେ କ ଦ୍ରବ୍ୟର ମୂଲ୍ୟ କେତେ, ଖ ଦ୍ରବ୍ୟର ମୂଲ୍ୟ କେତେ ଆମକୁ ଜଣା ପଡ଼ୁନଥିଲା। ତୋ ପାଖରେ କ ଦ୍ରବ୍ୟ ଅଛି, ମୋ ପାଖରେ ଖ ଦ୍ରବ୍ୟ ଅଛି, ମୋ ପାଖରେ ଧାନ ଅଛି, ତମ ପାଖରେ କପା ଅଛି। ମୁଁ ଯଦି ଧାନ ଦେବି ତାହେଲେ ତୁମେ କପା ଦେବ। ମୋ ପାଖରେ ଧାନ ଅଛି, ତୁମ ପାଖରେ ଲୁଗା ଅଛି, ତାହେଲେ ମୋତେ ଧାନ ବଦଳରେ ତୁମେ କ'ଣ କେବଳ ଲୁଗା ଦେଉଥିଲ। ତେଣୁ ଲୁଗାର ମୂଲ୍ୟ କେତେ ଏବଂ ଧାନର ମୂଲ୍ୟ କେତେ ଆମକୁ ଜଣା ପଡ଼ୁନଥିଲା, ତାକୁ ଆମେ ସହଜରେ ବି ପରିମାପ କରିପାରୁନଥିଲେ। ତେଣୁ ଆମର ନା ମୁଦ୍ରା ମଧ୍ୟ ଆମର ନା କ'ଣ ନା ଗୋଟେ ମୂଲ୍ୟର ପରିମାପକ ଆମେ କରିପାରିବା ସହଜରେ। ଗୋଟେ ପେନ୍ର ମୂଲ୍ୟ କେତେ ଏବଂ ଗୋଟେ ପେନସିଲ୍ର ମୂଲ୍ୟ କେତେ ତା ପଣ୍ୟ ବିନିମୟ ବ୍ୟବସ୍ଥାରେ ଆମକୁ ଜଣାପଡ଼ୁନଥିଲା। ଯଦି ପେନ୍ର ମୂଲ୍ୟକୁ ଯଦି ଆମେ ମୁଦ୍ରା ଆକାରରେ ପରିପ୍ରକାଶ କରିବା, ପେନସିଲ୍ର ମୂଲ୍ୟ ଯଦି ଆମେ ମୁଦ୍ରା ଆକାରରେ ପରିପ୍ରକାଶ କରିବା, ତାହେଲେ ଆକ୍ଚୁଆଲିରେ ପେନ୍ର ମୂଲ୍ୟ କେତେ, ପେନସିଲ୍ର ମୂଲ୍ୟ କେତେ ଆମେ ସହଜରେ ମାପିପାରିବା ବା ସହଜରେ ଜାଣିପାରିବା। ଦେଖ ନା ମୁଦ୍ରା ମୂଲ୍ୟର ଏକ ପରିମାପକ ହିସାବରେ କାର୍ଯ୍ୟ କରେ। ମୁଦ୍ରା ମୁଖ୍ୟତଃ କ'ଣ କାମ କରେ ନା ମୂଲ୍ୟର ଏକ ପରିମାପକ ହିସାବରେ କାର୍ଯ୍ୟ କରେ। ନା ଧାନର ମୂଲ୍ୟ କେତେ ବର୍ତ୍ତମାନ ଅଛି ନା 10,000, ଗୋଟେ କପାର ମୂଲ୍ୟ କେତେ ଅଛି ନା 12,000, ଗୋଟେ ପେନ୍ର ମୂଲ୍ୟ ଦାମ କେତେ ଅଛି ବା ପେନ୍ର ମୂଲ୍ୟ କ'ଣ ନା 10 ଟଙ୍କା। ତେଣୁ ମୂଲ୍ୟକୁ ଆମେ ମୁଦ୍ରା ଆକାରରେ ପରିପ୍ରକାଶ କଲେ ତାକୁ ଦର ବା ଦାମ କୁହାଯାଏ। ଏବଂ ମୁଦ୍ରା ମୁଖ୍ୟତଃ କ'ଣ ନା ମୂଲ୍ୟର ପରିମାପକ ହିସାବରେ କାର୍ଯ୍ୟ କରେ। ଫଳରେ ବିନିମୟ ବ୍ୟବସ୍ଥାର ମୁଖ୍ୟତଃ ମୂଲ୍ୟର ଏକ ସାଧାରଣ ପରିମାପକ ଅଭାବ ଥିଲା। ପଣ୍ୟ ବିନିମୟ ବ୍ୟବସ୍ଥାରେ ମୁଖ୍ୟତଃ ଏହି ପଣ୍ୟ ବିନିମୟ ବ୍ୟବସ୍ଥାର ମୁଖ୍ୟତଃ କ'ଣ ନା ମୂଲ୍ୟର ଏକ ସାଧାରଣ ପରିମାପକ ଅଭାବ ଥିଲା। ଗୋଟେ ଦ୍ରବ୍ୟର ମୂଲ୍ୟ କେତେ, ଅନ୍ୟ ଗୋଟେ ଦ୍ରବ୍ୟର ମୂଲ୍ୟ କେତେ, ତା ଆମେ ପଣ୍ୟ ବିନିମୟ ବ୍ୟବସ୍ଥାର ମୁଖ୍ୟତଃ ସମସ୍ୟା ସୃଷ୍ଟି ହେଉଥିଲା। ଫଳରେ ଦ୍ରବ୍ୟ ଗୁଡ଼ିକ ମଧ୍ୟରେ ବିନିମୟ ହାର ସ୍ଥିରତା କରିବା କଷ୍ଟକର ବ୍ୟାପାର ଥିଲା। ପଣ୍ୟ ବିନିମୟ ବ୍ୟବସ୍ଥାରେ ଗୋଟିଏ ଦ୍ରବ୍ୟର ମୂଲ୍ୟ ଏବଂ ଅନ୍ୟ ଗୋଟିଏ ଦ୍ରବ୍ୟର ମୂଲ୍ୟ ଆମକୁ ଜଣା ନଥିଲା, ଯାହାଫଳରେ ଆମେ ବ୍ୟବସାୟ କାରବାର ବା ବିନିମୟ ମୁଖ୍ୟତଃ ସୃଷ୍ଟି ବି ବା ବିନିମୟ କରିବା ମୁଖ୍ୟତଃ ଗୋଟେ କଷ୍ଟକର ବ୍ୟାପାର ଥିଲା। କିନ୍ତୁ ମୁଦ୍ରା ସାହାଯ୍ୟରେ ଏକ ଦ୍ରବ୍ୟ ପ୍ରତି ବଦଳରେ କେତୋଟି ଅନ୍ୟ ଦ୍ରବ୍ୟ ମିଳିପାରିବ ତାହା ସହଜରେ ଜାଣିପାରିବା। ନାଇଁ, ମୁଦ୍ରା ସାହାଯ୍ୟରେ ଗୋଟିଏ ଦ୍ରବ୍ୟ ବଦଳରେ କେତୋଟି ଅନ୍ୟାନ୍ୟ ଦ୍ରବ୍ୟ ମିଳିପାରିବ ତା ଆମେ ସହଜରେ କହିପାରିବା। ନା କେତେବେଳେ ଏହା ସମ୍ଭବ? ଯେତେବେଳେ ସେଇ ଦ୍ରବ୍ୟର ମୂଲ୍ୟକୁ ଆମେ ଆଧାର କରିକି ତାକୁ ମୁଦ୍ରା ଆକାରରେ ପରିପ୍ରକାଶ କରିବା ବା ଟଙ୍କା ଆକାରରେ ପରିପ୍ରକାଶ କରିବା। ଭାରତର ମୁଦ୍ରା ମୁଖ୍ୟତଃ ଟଙ୍କା। ତେଣୁ ଗୋଟିଏ ମୂଲ୍ୟକୁ ଯଦି ଆମେ ମୁଦ୍ରାରେ ପରିପ୍ରକାଶ କରିବା, ତାହେଲେ ଗୋଟିଏ ଦ୍ରବ୍ୟ ବଦଳରେ ଆମକୁ କେତୋଟି ଅନ୍ୟାନ୍ୟ ଦ୍ରବ୍ୟ ମିଳିପାରିବ ତା ଆମେ ସହଜରେ କହିପାରିବା। ଦେଖ, ଉଦାହରଣ ସ୍ୱରୂପ, ଯଦି ଗୋଟିଏ କଲମର ଦାମ ହେଉଛି 10 ଟଙ୍କା ଏବଂ ଗୋଟିଏ ପେନସିଲ୍ର ଦାମ ହେଉଛି 2 ଟଙ୍କା। ଗୋଟିଏ ପେନ୍ର ଦାମ କେତେ ନା 10 ଟଙ୍କା ଏବଂ ଗୋଟିଏ ପେନସିଲ୍ର ଦାମ କେତେ ନା ଗୋଟିଏ ପେନସିଲ୍ର ଦାମ ହେଉଛି 2 ଟଙ୍କା। ତେଣୁ ଆମର 5ଟି ପେନସିଲ୍ ଇକ୍ୱାଲ୍ ଟୁ 5ଟି ପେନସିଲ୍ ସହିତ କ'ଣ ନା ଗୋଟିଏ ପେନ୍ ସହିତ ସମାନ ହେବ। ତେଣୁ 5ଟି ପେନସିଲ୍ର ମୂଲ୍ୟ ଯାହା, ଗୋଟିଏ କଲମର ମୂଲ୍ୟ ତାହା। ତାହା ମୁଖ୍ୟତଃ ଆମେ କେତେବେଳେ ଆମେ ସହଜରେ ଗୋଟେ ମୂଲ୍ୟକୁ ମୁଦ୍ରା ଗୋଟେ ମୂଲ୍ୟକୁ ପରିମାପ କରିପାରିବା ନା ମୁଖ୍ୟତଃ ମୁଦ୍ରା ସାହାଯ୍ୟରେ ଗୋଟେ ଦ୍ରବ୍ୟର ମୂଲ୍ୟକୁ ଆମେ ସହଜରେ ପରିମାପ କରିପାରିବା। ତେଣୁ ଏଠାରେ ଆମେ କେତେବେଳେ ସମ୍ଭବ ହେଲା ନା ଯେତେବେଳେ ମୁଦ୍ରା ସୃଷ୍ଟି ହେଲା। କିନ୍ତୁ ପଣ୍ୟ ବିନିମୟ ବ୍ୟବସ୍ଥାରେ ମୁଖ୍ୟତଃ ତାହା ସମ୍ଭବ ନଥିଲା। ଦେଖ, ଯଦି ଗୋଟିଏ କଲମର ଦାମ ଯଦି 10 ଟଙ୍କା ହୁଏ, ଗୋଟିଏ କଲମର ଦାମ ଯଦି 10 ଟଙ୍କା ହୁଏ ଏବଂ ଗୋଟିଏ ପେନସିଲ୍ର ଦାମ 2 ଟଙ୍କା ହୁଏ, ତାହେଲେ 2 ଟଙ୍କାରେ ବିକ୍ରି ହେଉଥିବା ଆମେ ସହଜରେ କହିପାରିବା ଯେ ନା ଗୋଟିଏ କଲମର ବିନିମୟ ମୂଲ୍ୟ 5ଟି ପେନସିଲ୍ ସହ ସମାନ। ତେଣୁ ମୁଖ୍ୟତଃ ମୁଦ୍ରାର ଅନ୍ୟ ଏକ କାମ କ'ଣ ବା ଅନ୍ୟ ଏକ କାର୍ଯ୍ୟ ହେଉଛି ମୂଲ୍ୟର ପରିମାପକ। ମାନେ ଗୋଟେ ଯେକୌଣସି ଆମର ମୂଲ୍ୟ ଗୋଟେ ଦ୍ରବ୍ୟର ମୂଲ୍ୟକୁ ଆମେ ସହଜରେ ପରିମାପ କରିପାରିବା। ନେକ୍ସଟ ହେଉଛି 3 ହେଉଛି ନା କ'ଣ, ଦେଖ, ମୂଲ୍ୟ ସଞ୍ଚୟର ଧାରକ। ପଣ୍ୟ ବିନିମୟ ବ୍ୟବସ୍ଥାର ମୁଖ୍ୟତଃ ଆମର ନା ଗୋଟେ ମୂଲ୍ୟକୁ ଆମେ ସଞ୍ଚୟ କରିବା ମୁଖ୍ୟତଃ ଅସୁବିଧା ସୃଷ୍ଟି ହେଉଥିଲା। ଯେପରିକି ଗୋଟେ ଦ୍ରବ୍ୟକୁ ଆମେ ଅନିଶ୍ଚିତ ଭବିଷ୍ୟତ ପାଇଁ ଆମକୁ ଦ୍ରବ୍ୟ ଗୁଡ଼ିକୁ ଆମେ ଅଧିକରୁ ଅଧିକ ମହଜୁଦ ବା ଅଧିକରୁ ଅଧିକ ଗଚ୍ଛିତ ରଖିବାକୁ ପଡ଼ୁଥିଲା ଏବଂ ପଣ୍ୟ ବିନିମୟ ବ୍ୟବସ୍ଥାରେ ଦ୍ରବ୍ୟକୁ ଆମେ ଅଧିକରୁ ଅଧିକ ମହଜୁଦ କରି ରଖିବାକୁ ପଡ଼ୁଥିଲା। କ'ଣ ପାଇଁ ନା ଦ୍ରବ୍ୟ ବଦଳରେ ଆମେ ଅନ୍ୟ ଏକ ଦ୍ରବ୍ୟ ଆମେ ବିନିମୟ ସୃଷ୍ଟି ହେଉଥିଲା। ଦେଖ, ମୂଲ୍ୟ ସଞ୍ଚୟ ପାଇଁ ମୁଦ୍ରା ଏକ ଫଳପ୍ରଦ ମାଧ୍ୟମରେ ହିସାବରେ କାର୍ଯ୍ୟ କରେ। ମୁଖ୍ୟତଃ ଆମେ ସହଜରେ ଗୋଟେ ମୂଲ୍ୟକୁ ସଞ୍ଚୟ ପାଇଁ ବା ସଞ୍ଚୟ ବା ସେଭିଂ ପାଇଁ ମୁଖ୍ୟତଃ ଆମେ ମୁଦ୍ରା ଏକ ଫଳପ୍ରଦ ମାଧ୍ୟମରେ ହିସାବରେ କାର୍ଯ୍ୟ କରେ। ଯେକୌଣସି ମୂଲ୍ୟକୁ ଯଦି ଆମେ ମୁଦ୍ରା ଆକାରରେ ଯଦି ସଞ୍ଚୟ କରିବା, ତାହେଲେ ମୁଖ୍ୟତଃ ଆମେ ସହଜରେ ତାକୁ ସଞ୍ଚୟ କରିପାରିବା। ଦେଖ, ଭବିଷ୍ୟତରେ ଉପଭୋଗ, ବିନିଯୋଗ ଇତ୍ୟାଦି ପାଇଁ ବର୍ତ୍ତମାନର ଆୟ ଏକ ଅଂଶ ମୁଦ୍ରା ଆକାରରେ ସଞ୍ଚୟ କରିବା ସମ୍ଭବ। କିନ୍ତୁ ପଣ୍ୟ ବିନିମୟ ବ୍ୟବସ୍ଥା କ୍ଷେତ୍ରରେ ସମ୍ଭବ ସଞ୍ଚୟଜନିତ ସମସ୍ୟା ସୃଷ୍ଟି ହେଉଥିଲା ବା ସମସ୍ତ ସମସ୍ୟା ଦୂର କରିପାରିଛି। ମୁଖ୍ୟତଃ ଆମର ନା କ'ଣ ଆମେ ନିଜର ଆୟ ଅଛି, ବର୍ତ୍ତମାନ ଆମର ନା 100 ଟଙ୍କା ଇନକମ୍ ହେଉଛି, ସେଥିରୁ ଆମେ ଚାହିଁଲେ 20 ଟଙ୍କା ଆମେ କ'ଣ ଭବିଷ୍ୟତ ପାଇଁ, ଉପଭୋଗ ପାଇଁ, ବିନିଯୋଗ ପାଇଁ ଆମେ ସହଜରେ ମୁଦ୍ରା ଆକାରରେ ତାକୁ ଆମେ ସେଭିଂ କରିପାରିବା ବା ସଞ୍ଚୟ ବି କରିପାରିବା। କିନ୍ତୁ ଆମର ପଣ୍ୟ ବିନିମୟ କ୍ଷେତ୍ରରେ ସମ୍ଭବ ସମସ୍ତ ପଣ୍ୟ ବିନିମୟ କ୍ଷେତ୍ରରେ ମୁଖ୍ୟତଃ ଆମର ମୂଲ୍ୟ ବା ସମ୍ଭବ ମୁଖ୍ୟତଃ ସଞ୍ଚୟଜନିତ ସମସ୍ୟା ସୃଷ୍ଟି ହେଉଥିଲା। ସମସ୍ତ ଆମ ସମସ୍ତ ସଞ୍ଚୟଜନିତ ମୁଖ୍ୟତଃ ସମସ୍ୟା ଦୂର କରିପାରିଛି। ଯେତିକି ଆମର ପଣ୍ୟ ବିନିମୟ ବ୍ୟବସ୍ଥାରେ ମୁଖ୍ୟତଃ ଯେତିକି ଆମର ସଞ୍ଚୟଜନିତ ସମସ୍ୟା ସୃଷ୍ଟି ହେଉଥିଲା ନା କାହା ଦ୍ୱାରା ଏହି ସଞ୍ଚୟଜନିତ ସମସ୍ୟା ସୃଷ୍ଟି ଦୂର ହୋଇପାରିଛି ନା ମୁଦ୍ରା ଦ୍ୱାରା। ଓକେ, ସଞ୍ଚୟ ଏବଂ ବିନିଯୋଗର ପରିସର ବ୍ୟାପକ ହୋଇପାରିଛି ଏବଂ ଗୋଟେ ସହଜରେ ଆମେ ଯେକୌଣସି ଦ୍ରବ୍ୟର ମୂଲ୍ୟକୁ ଆମେ ସଞ୍ଚୟ ବି କରିପାରୁଛେ। କାହା ଦ୍ୱାରା ନା ମୂଲ୍ୟ ଦ୍ୱାରା। ଏବଂ ବିନିଯୋଗ ମଧ୍ୟ ସହଜରେ ଏବଂ ବିନିଯୋଗର ପରିସର ମଧ୍ୟ ବ୍ୟାପକ ହୋଇଛି। ଫଳରେ ଅର୍ଥନୈତିକ ବିକାଶ ମଧ୍ୟ ସମ୍ଭବ ହୋଇପାରୁଛି। ଯେତେ ଆମେ ବିନିଯୋଗ କରିବା, ଯେତେ ଆମେ ବ୍ୟବସାୟ ବାଣିଜ୍ୟ କରିବା, ସେତେ ଆମର ଦେଶର ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ହେବ ଏବଂ ଦେଶର ବିକାଶ ମଧ୍ୟ ସହଜରେ ସମ୍ଭବ ହୋଇପାରିବ। ତେଣୁ ଆମର ମୂଲ୍ୟର ସଞ୍ଚୟର ଧାରକ ରୂପେ ଏବଂ ନା ଦେଖ ନା କେତେକ ଦ୍ରବ୍ୟ ଆମେ ସଞ୍ଚୟ ବି କରିପାରୁନଥିଲେ। ମାଛ, ମାଂସ, ଅଣ୍ଡା, କ୍ଷୀର ଏ ସମସ୍ତ ଦ୍ରବ୍ୟକୁ ଆମେ ସହଜରେ ସଞ୍ଚୟ ବି କରିପାରୁନଥିଲେ। ସେ ସମସ୍ତ ଦ୍ରବ୍ୟକୁ ଆମେ ବିକ୍ରି କରିଦେଲେ, ମନେକର ମାଛ ନହେଲେ କ୍ଷୀର, ତାକୁ ଆମେ ବିକ୍ରି କରି ଆମେ କ'ଣ ପାଇଲେ ନା ମୁଦ୍ରା। ମୁଦ୍ରାକୁ ଆମେ କ'ଣ ସହଜରେ ସଞ୍ଚୟ କରିପାରିବା। କିନ୍ତୁ ମାଛ କ୍ଷୀରକୁ ଆମେ ସହଜରେ ସଞ୍ଚୟ କରିପାରିବା କି ନା? ସଞ୍ଚୟ କଲେ ମଧ୍ୟ ତାହା ନଷ୍ଟ ବି ହୋଇପାରୁଥିଲା। ତେଣୁ ମୁଦ୍ରା ମୁଖ୍ୟତଃ ମୁଦ୍ରାର ଅନ୍ୟ ଏକ କାର୍ଯ୍ୟ ହେଉଛି ମୂଲ୍ୟ ସଞ୍ଚୟର ଧାରକ। ଗୋଟେ ମୂଲ୍ୟକୁ ଆମେ ସହଜରେ ସେଭିଂ କରିପାରିବା ବା ସଞ୍ଚୟ ବି କରିପାରିବା। ନେକ୍ସଟ ହେଉଛି ଦେଖ, ସ୍ଥଗିତ ପ୍ରାପ୍ୟ ପ୍ରଦାନର ମାନକ। ସ୍ଥଗିତ ପ୍ରାପ୍ୟ ପ୍ରଦାନର ମାନକ। ଦେଖ, ସ୍ଥଗିତ ପ୍ରାପ୍ୟ ପ୍ରଦାନର ମାନକ ରୂପେ ମୁଦ୍ରାର କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ। ସ୍ଥଗିତ ପ୍ରାପ୍ୟ ପ୍ରଦାନର ମାନକ ରୂପେ କାହାର କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ ନା ମୁଦ୍ରାର କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ। ମୁଦ୍ରା ମାଧ୍ୟମରେ ମୁଖ୍ୟତଃ ଦ୍ରବ୍ୟ ସେବା ବିନିମୟ ମୂଲ୍ୟର ପ୍ରାପ୍ୟ ପ୍ରଦାନ ଡେରିରେ କରାଯାଇପାରେ। ମାନେ ମୁଦ୍ରା ସାହାଯ୍ୟରେ ଗୋଟେ ଦ୍ରବ୍ୟ ସେବାର ବିନିମୟ ମୂଲ୍ୟର ପ୍ରାପ୍ୟ ପ୍ରଦାନ ଡେରିରେ ବି କରାଯାଇପାରେ। ଆମେ ମୁଦ୍ରା ସାହାଯ୍ୟରେ ଗୋଟିଏ ଦ୍ରବ୍ୟ ସେବାର ବିନିମୟର ମୂଲ୍ୟକୁ ଆମେ ଡେରିରେ ବା ଲେଟ୍ରେ ମଧ୍ୟ ତାକୁ ଆମେ ପେ କରିପାରିବା। ଯେପରିକି ଆମର ମନେକର ଜଣେ ଶ୍ରମିକ ଆସିଛି, ମନେକର ଜଣେ ଶ୍ରମିକ ଆସିଛି, ଓକେ, ଶ୍ରମିକ ଆସେ, ଶ୍ରମିକର ପାଉଣା କ'ଣ ନା ମଜୁରୀ। ଶ୍ରମିକର ପାଉଣା ହେଉଛି ମଜୁରୀ। ତାକୁ ଆମେ ଚାହିଁଲେ କ'ଣ ମୁଦ୍ରା ଆକାରରେ ସହଜରେ ଆଜି ନହେଲେ କାଲିକି ବି ଦେଇପାରିବା। ଓକେ, ଦେଖିବା ଆହୁରି ମଧ୍ୟ ତା'ର ଭଲ ଏକ୍ଜାମ୍ପଲ୍ ଅଛି ନା ମୁଦ୍ରା ସାହାଯ୍ୟରେ ମୁଖ୍ୟତଃ ଆମର ଦ୍ରବ୍ୟ ସେବାର ବିନିମୟ ମୂଲ୍ୟ ପ୍ରାପ୍ୟ ତା'ର ପ୍ରଦାନ ଡେରିରେ ବି ଦେଇପାରିବା। ପ୍ରାପ୍ୟ ମାନେ ତା'ର ଦେୟ। ଋଣ ପରିଶୋଧ ସ୍ଥଗିତ ପ୍ରାପ୍ୟ ପ୍ରଦାନର ଏକ ଉଦାହରଣ। ସ୍ଥଗିତ ପ୍ରାପ୍ୟ ପ୍ରଦାନର ମାନେ ସ୍ଥଗିତ ମାନେ ତାକୁ ଆମେ ଟିକେ ଲେଟ୍ରେ ବି ତାକୁ ଡେରିରେ ବି ତାକୁ ଆମେ ତା'ର ପ୍ରାପ୍ୟକୁ ତା'ର ଦେୟକୁ ଆମେ ଲେଟ୍ରେ ବି ଦେଇପାରିବା। ଓକେ, କିପରି ଦେଖିବା ଋଣ ପରିଶୋଧ ସ୍ଥଗିତ ପ୍ରାପ୍ୟ ପ୍ରଦାନର ଏକ ଉଦାହରଣ ନା ଦେଖ, ଋଣ ଗ୍ରହୀତା ଭବିଷ୍ୟତରେ କେତେ ଋଣ ପରିଶୋଧ କରିବ ତା ମୁଦ୍ରା ଆକାରରେ ସ୍ଥିର ହୁଏ। ମନେକର ଗୋଟେ ବ୍ୟକ୍ତି ପାଖରେ ଧାନ ଅଛି, ପଣ୍ୟ ବିନିମୟ ବ୍ୟବସ୍ଥାରେ ଗୋଟେ ବ୍ୟକ୍ତି ପାଖରେ ଧାନ ଅଛି, ସେ ଏ ବ୍ୟକ୍ତିକୁ ସେ ଋଣ ଦେଇଛି, ଏ ବ୍ୟକ୍ତିକୁ କ'ଣ ସେ ଧାନ ତାକୁ ଋଣ ଦେଇଛି। ଆଜିକା ଡେଟ୍ରେ ଧାନ ରେଟ୍ ହେଉଛି ମନେକର 7000। ସେ ବର୍ଷେ ନେକ୍ସଟ ଇୟର୍ 2023 ବେଳକୁ ମୁଖ୍ୟତଃ ଧାନ ରେଟ୍ ତା 10,000 ହେଇଯାଇଛି, 10,000 ହେଇଯାଇଛି। ତାହେଲେ କ'ଣ ହେବ ନା ଏଠାରେ ଏ ବ୍ୟକ୍ତି କ'ଣ ହେବ ନା ସେଇ ରେଟ୍ରେ ମୁଖ୍ୟତଃ ତାକୁ ପେ କରିବାକୁ ପଡ଼ିବ। ତେଣୁ ଏଠାରେ ଗୋଟେ ଦ୍ରବ୍ୟର ମୂଲ୍ୟ ଅଧିକ ହେଇଯାଇଛି, କିନ୍ତୁ ଏହା ମୁଖ୍ୟତଃ ସମସ୍ୟା ସୃଷ୍ଟି ହେଉଥିଲା। ତେଣୁ ପଣ୍ୟ ବିନିମୟ ବ୍ୟବସ୍ଥାରେ ଆମେ ଗୋଟେ ଋଣକୁ ଆମେ ସହଜରେ ବା ଗୋଟେ ତା'ର ପ୍ରାପ୍ୟକୁ ଆମେ ସହଜରେ ବି ଦେଇପାରିବା ଏବଂ ତା'ର ପାଉଣାକୁ ବା ତା'ର ସୁଧକୁ ମଧ୍ୟ ଆମେ ସହଜରେ ପ୍ରଦାନ କରିପାରିବା। ନା ବର୍ତ୍ତମାନ ଗୋଟେ ବ୍ୟକ୍ତି ତା'ର ଗୋଟେ ବ୍ୟକ୍ତିଠାରୁ 10,000 ବା 1000 ଟଙ୍କା ଋଣ ନେଇଛି, ବର୍ଷ ଶେଷରେ ତା'ର ସୁଧ ହେଉଛି ମନେକର 2000। ଶେଷରେ ସେ କ'ଣ କରିଦେବ ମୁଦ୍ରା ଆକାରରେ ନା ସହଜରେ ତା'ର 10,000 ପ୍ଲସ୍ 2000 ମିଶିଲେ କେତେ ନା 12,000 ଟୋଟାଲ୍ ସେ ସହଜରେ ପ୍ରଦାନ କରିପାରିବ। ଓକେ, ମାନେ ଯେକୌଣସି ଆମର ତା'ର ମୂଲ୍ୟକୁ ଆମେ ପରେ ବା ଡେରିରେ ମଧ୍ୟ ତାକୁ ଆମେ ଦେଇପାରିବା ଏବଂ ତା'ର ଉପଯୁକ୍ତ ତା'ର ପାଉଣା ମଧ୍ୟ ସହଜରେ ଆମେ ନିର୍ଦ୍ଧାରଣ କରିପାରିବା। କାହା ସାହାଯ୍ୟରେ ନା ମୁଦ୍ରା ସାହାଯ୍ୟରେ। ଦେଖ, ତେଣୁ ମୁଦ୍ରା ସ୍ଥଗିତ ପ୍ରାପ୍ୟ ପ୍ରଦାନର ଏକ ଧାରକ ଏବଂ ମୁଦ୍ରା ଉତ୍ତମ ମୂଲ୍ୟ ସଞ୍ଚୟର ଧାରକ। ଭବିଷ୍ୟତରେ ପ୍ରାପ୍ୟ ପ୍ରଦାନ ପାଇଁ ଯଦି ଦ୍ରବ୍ୟ ମହଜୁଦ କରାଯାଏ, ଦ୍ରବ୍ୟର ମୂଲ୍ୟ ହ୍ରାସ ହେବ ସ୍ୱାଭାବିକ। ଯଦି ଆମେ ଦ୍ରବ୍ୟକୁ ଯଦି ଆମେ ଅଧିକ ଯଦି ମହଜୁଦ କରିଦେବା, ତାହେଲେ ସେ ଦ୍ରବ୍ୟର ମୂଲ୍ୟ କ'ଣ ହେବ? ହ୍ରାସ ହେଇଯିବ। କିନ୍ତୁ ସେଇ ଦ୍ରବ୍ୟକୁ ଯଦି ଆମେ ତାକୁ ମୁଦ୍ରା ଆକାରରେ ଯଦି ସଞ୍ଚୟ କରିଦେବା, ତାହେଲେ ସେ ଦ୍ରବ୍ୟର ମୂଲ୍ୟ ମଧ୍ୟ ଆମର ହ୍ରାସ ବି ହେବ ନାହିଁ। କିନ୍ତୁ ଯଦି ସେଇ କେବଳ ଧାନ ଆମର ଅଛି, ଧାନକୁ ଯଦି ଆମେ ସଞ୍ଚୟ କରି ରଖିଦେବା, ତାହେଲେ କ'ଣ ହେବ? ବର୍ଷ ଶେଷ, ବର୍ଷ 2 ବର୍ଷ ପରେ ନଷ୍ଟ ହେଇଯିବ। କିନ୍ତୁ ସେ ଧାନକୁ ଆମେ ବିକ୍ରି କରିକି ଆମେ ମୁଦ୍ରା ଆମେ ଅର୍ଜନ କରିଦେବା ବା ମୁଦ୍ରା ଆମେ ମୁଦ୍ରାରେ ପରିଣତ କରି ଆମେ ଯଦି ମୁଦ୍ରାକୁ ଯଦି ଆମେ ସଞ୍ଚୟ କରିଦେବା, ତାହେଲେ କ'ଣ ହେବ? ତା ନଷ୍ଟ ବି ହେବ କି ନା, ତା ମୁଖ୍ୟତଃ ଆମର ସଞ୍ଚିତ ବା ସୁରକ୍ଷିତ ଭାବରେ ମଧ୍ୟ ରହିଯିବ। ଆଜିକାଲି ଋଣ ପରିଶୋଧ ହୋଇଥିବାରୁ ମୁଦ୍ରା ସ୍ଥଗିତ ପ୍ରାପ୍ୟ ପ୍ରଦାନ ଏକ ଆଦର୍ଶ ମାନକ ରୂପେ ପରିଗଣିତ ହେଉଛି। ମୁଖ୍ୟତଃ ଅର୍ଥ ବ୍ୟବସ୍ଥାର ଗୋଟେ ମୁଖ୍ୟ ଭୂମିକା ହେଉଛି ନା କ'ଣ? ଋଣ ପରିଶୋଧ। ଦେଖୁଛ ତୁମମାନେ କାର୍, ଗାଡ଼ି, ବାଇକ୍ ହଉ କି ଆମର ବାଇକ୍ ହଉ କି ଆମର କାର୍ ହଉ କି, ଏ ସମସ୍ତ କ'ଣ ନା EMI ବା ଋଣ ଆକାରରେ ମୁଖ୍ୟତଃ ସେମାନଙ୍କୁ ଦିଆଯାଏ। ଯାହାଫଳରେ କ'ଣ ହେବ ନା ତା'ର ଋଣ ପରିଶୋଧ କରିବା ପାଇଁ ମଧ୍ୟ ସହଜରେ ହେଇପାରିବ। ମୁଦ୍ରା ଆକାରରେ ତା'ର ଋଣ ପରିଶୋଧ କରିବା ମଧ୍ୟ ସହଜ ହୋଇପାରୁଛି। ତେଣୁ ସ୍ଥଗିତ ପ୍ରାପ୍ୟ ମାନକ ହିସାବରେ ମୁଖ୍ୟତଃ ନା ମୁଦ୍ରା କାର୍ଯ୍ୟ କରେ। ନେକ୍ସଟ ହେଉଛି ମୂଲ୍ୟର ସ୍ଥାନାନ୍ତର। ମୂଲ୍ୟର ସ୍ଥାନାନ୍ତର ଦେଖ, ମୁଦ୍ରା ସାହାଯ୍ୟରେ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନ କିମ୍ବା ଜଣେ ବ୍ୟକ୍ତି ଠାରୁ ଅନ୍ୟ ଜଣେ ବ୍ୟକ୍ତି ପାଖକୁ ମୂଲ୍ୟର ସ୍ଥାନାନ୍ତର ସହଜରେ ହୋଇପାରୁଛି। ମାନେ ଆମର ମୁଦ୍ରା ସାହାଯ୍ୟରେ ଗୋଟିଏ ସ୍ଥାନରୁ କିମ୍ବା ଅନ୍ୟ ସ୍ଥାନକୁ କିମ୍ବା ଜଣେ ବ୍ୟକ୍ତି ଠାରୁ ଅନ୍ୟ ବ୍ୟକ୍ତି ପାଖକୁ ମୂଲ୍ୟର ସ୍ଥାନାନ୍ତର ସହଜରେ ହୋଇପାରୁଛି। କାହା ଦ୍ୱାରା ନା ମୁଦ୍ରା ସାହାଯ୍ୟରେ। ଦେଖ, ଯେପରିକି ମୁଦ୍ରା ସମସ୍ତଙ୍କ ଦ୍ୱାରା ଗ୍ରହଣ ହୋଇଥିବାରୁ ଆମେ ଗୋଟିଏ ସ୍ଥାନରୁ ଜମି ବା ଘର ବିକ୍ରି କରି ଅନ୍ୟ ଏକ ସ୍ଥାନକୁ ମୁଦ୍ରା ଆକାରରେ ମନି ଅର୍ଡ଼ର କିମ୍ବା ବ୍ୟାଙ୍କ ଡ୍ରାଫ୍ଟ କିମ୍ବା ଚେକ୍ ଆକାରରେ ତାକୁ ଆମେ ପ୍ରଦାନ କରିପାରୁଛୁ। ତେଣୁ ମୁଖ୍ୟତଃ ମୁଦ୍ରା ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ଅଟେ। ମୋ ପାଖରେ ମନେକର ମୋର ଘର ଭୁବନେଶ୍ୱର ଅଛି, ଭୁବନେଶ୍ୱର ମୋ ଘର ମୁଁ ଯଦି ବିକ୍ରି କରିକି ମୁଁ ଯଦି ମୁମ୍ବାଇ ଯିବି, ତାହେଲେ କ'ଣ ହେବ ନା ସେଇ ମୁଖ୍ୟତଃ ତାକୁ ଆମେ ନା ସମସ୍ତ ଜମିକୁ ମୁଁ ବିକ୍ରି କରିକି ମୁଁ ଅର୍ଥ ଉପାର୍ଜନ କଲି ତା ବା ତାକୁ ମୁଦ୍ରା ପାଇଗଲି। ମୁଦ୍ରାକୁ ମୁଁ କ'ଣ ଧରିକି ବା ଟଙ୍କାକୁ ଧରିକି ମୁଁ ମୁମ୍ବାଇ ଚାଲିଗଲି।
ତାହେଲେ କ'ଣ ମୁମ୍ବାଇରେ ସେ ଟଙ୍କା ଦେଇକି ମୁଁ ସେଠାରେ ମଧ୍ୟ ପୁଣି ଘର କିଣିପାରିଲି। ତେଣୁ ଆମେ ସହଜରେ ଗୋଟେ ଦ୍ରବ୍ୟର ମୂଲ୍ୟକୁ ଆମେ ସ୍ଥାନାନ୍ତର କରିପାରୁଛେ ବା ତାକୁ ଆମେ ସ୍ଥାନ ତାର ଜାଗା ମଧ୍ୟ ପରିବର୍ତ୍ତନ କରିପାରୁଛେ। ଏବଂ ଗୋଟେ ବ୍ୟକ୍ତି ପାଖରେ ଆଜିକାଲି ବର୍ତ୍ତମାନ କ'ଣ UPI account ବା UPI, PhonePe, Google pay ମଧ୍ୟ ଦ୍ୱାରା ମଧ୍ୟ ତୁମମାନେ ସହଜରେ ଗୋଟେ ଦ୍ରବ୍ୟର ମୂଲ୍ୟକୁ ତୁମେ ସ୍ଥାନାନ୍ତର କରିପାରୁଛ। ଓକେ, ମୁଁ ତୁମମାନଙ୍କ ଠାରେ ଯେପରିକି ତୁମମାନେ ଏବେ ଫ୍ଲିପକାର୍ଟ, ଆମାଜନ୍, ଓକେ, ଫ୍ଲିପକାର୍ଟ, ଆମାଜନ୍ ଦ୍ୱାରା କ'ଣ ହେଉଛି ଆମର ସହଜରେ ନା ଫ୍ଲିପକାର୍ଟ ସେ ଅର୍ଡ଼ର କଲା, ଅର୍ଡ଼ର କରି ସେ ଦ୍ରବ୍ୟ ବିକ୍ରି କଲା। ଗୋଟେ ଗ୍ରାହକ ସେଠାରେ ସେ ଅର୍ଡ଼ର କଲା, ସେ ଅର୍ଡ଼ର କରି କ'ଣ ହେଲା, ସାଙ୍ଗେ ସାଙ୍ଗେ ତ ଗୋଟେ ନା ତା'ର ମୂଲ୍ୟର ସ୍ଥାନାନ୍ତର ମଧ୍ୟ କରିପାରୁଛି। ନା ସେ ଦ୍ରବ୍ୟ ବିକ୍ରି କରିବା ଫଳରେ ତା'ର ସମସ୍ତ ପ୍ରଦାନ ମଧ୍ୟ, ତା'ର ଦେୟ ମଧ୍ୟ ସହଜରେ ଅନଲାଇନ୍ ବା ଗୋଟିଏ ସ୍ଥାନର ଗୋଟିଏ ଦ୍ରବ୍ୟର ମୂଲ୍ୟ ସହଜରେ ଆମେ ସହଜରେ ସ୍ଥାନାନ୍ତର କରିପାରୁଛେ। ଓକେ, ବର୍ତ୍ତମାନ ଅନଲାଇନ୍ ଯେଉଁ ଜମାନାରେ ମୁଖ୍ୟତଃ ଆମେ ସହଜରେ କ'ଣ ହେଉଛି, ଆମର ମୂଲ୍ୟର ସ୍ଥାନାନ୍ତର ବି ହୋଇପାରୁଛି। ଗୋଟେ ପାଖରେ ଦ୍ରବ୍ୟର, ଗୋଟେ ବ୍ୟକ୍ତି ପାଖରେ ଦ୍ରବ୍ୟ ଅଛି, ସେ ଦ୍ରବ୍ୟ ବିକ୍ରି କରି କ'ଣ ହେଲା, ଅର୍ଥ ଉପାର୍ଜନ କରିକି ଅନ୍ୟ ଗୋଟେ ବ୍ୟକ୍ତି ମଧ୍ୟ ସେ ସହଜରେ ପ୍ରଦାନ କରିପାରୁଛି। ମନେକର ଗୋଟେ ଜାଗାରେ ମୋର ଜମି ଅଛି, ସେ ଜମି ଦ୍ରବ୍ୟକୁ, ସେ ଜମିକୁ ମୁଁ ବିକ୍ରି କରିକି ମୁଦ୍ରା ଅର୍ଜନ କଲି। ସେଇ ଅର୍ଜିତ ମୁଦ୍ରାରେ ଅନ୍ୟ ଏକ ଜାଗାରେ ମଧ୍ୟ ମୁଁ ଅନ୍ୟ ଗୋଟେ ସ୍ଥାନରେ ମଧ୍ୟ ମୁଁ ତାକୁ ସେଇ ଜମିଟିଏ ମଧ୍ୟ କିଣିପାରିଲି। ତା ମନି ଅର୍ଡ଼ର କିମ୍ବା ବ୍ୟାଙ୍କ ଡ୍ରାଫ୍ଟ ଦ୍ୱାରା ଆମେ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ସମ୍ପଦ ବା ମୂଲ୍ୟ ପ୍ରେରଣ ବି କରିପାରୁଛେ ବା ପ୍ରଦାନ ବି କରିପାରୁଛେ। ବର୍ତ୍ତମାନ ତୁମମାନେ କ'ଣ ତାର ଗୋଟେ ମୂଲ୍ୟକୁ ଆମେ ସହଜରେ ଆମେ ସ୍ଥାନାନ୍ତର କରିପାରୁଛେ। ଯେପରି ତୁମର ଅନଲାଇନରେ ଯେତିକି ଆମର ଅର୍ଡ଼ର କରାଯାଏ, ଅନଲାଇନ୍ ଯେଉଁ ବ୍ୟବସାୟ ହୁଏ, ଆମେ ସହଜରେ ତା ଗୋଟେ ଦ୍ରବ୍ୟର ମୂଲ୍ୟକୁ ଆମେ ସ୍ଥାନାନ୍ତର ବି କରିପାରୁଛେ। ନେକ୍ସଟ ହେଉଛି କ'ଣ ଆମର ଋଣ ବ୍ୟବସ୍ଥାର ଆଧାର। ମୁଖ୍ୟତଃ ମୁଦ୍ରା ଋଣ ବ୍ୟବସ୍ଥାର ଏକ ମୁଖ୍ୟ ଆଧାର ଅଟେ। ନା ଆଧୁନିକ ଅର୍ଥ ବ୍ୟବସ୍ଥାରେ ଋଣର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଧୁନିକ ଅର୍ଥ ବ୍ୟବସ୍ଥାରେ ମୁଖ୍ୟତଃ ନା କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ? ନା ଋଣର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଦ୍ରା ସମଗ୍ର ଋଣ ବ୍ୟବସ୍ଥାର ଆଧାର ଅଟେ। ମୁଦ୍ରା ମୁଖ୍ୟତଃ ସମଗ୍ର ଋଣ ବ୍ୟବସ୍ଥାର ମୁଖ୍ୟତଃ ଆଧାର ଅଟେ। ଜନସାଧାରଣ ବ୍ୟାଙ୍କର ମୁଦ୍ରା ଆକାରରେ ସଞ୍ଚୟ କରିଥାନ୍ତି। ଜନସାଧାରଣ ବା ଲୋକମାନେ କେଉଁଠାରେ ତାଙ୍କର ଅର୍ଥରାଶିକୁ ସଞ୍ଚୟ କରିଥାନ୍ତି? ନା ବ୍ୟାଙ୍କରେ ମୁଖ୍ୟତଃ ମୁଦ୍ରା ଆକାରରେ ସେଭିଂ ବା ସଞ୍ଚୟ କରିଥାନ୍ତି। ଏହି ଜମାକୁ ଭିତ୍ତି କରି ବ୍ୟାଙ୍କ ଗୁଡ଼ିକ ଋଣ ମୁଦ୍ରା ସୃଷ୍ଟି କରନ୍ତି। ସେ ସେଇ ସେଭିଂ ଯେଉଁ ରାଶିକୁ ବା ସେଇ ସଞ୍ଚୟ ରାଶିକୁ ମୁଖ୍ୟତଃ ବ୍ୟାଙ୍କ ଗୁଡ଼ିକ ସେଇ ଜମା ରାଶିରୁ ମୁଖ୍ୟତଃ ସେମାନେ ଋଣ ସୃଷ୍ଟି କରନ୍ତି। ଏହି ଋଣ ମୁଦ୍ରା ହିଁ ଔଦ୍ୟୋଗିକ ଏବଂ ବ୍ୟବସାୟ କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ଯେଉଁ ବ୍ୟାଙ୍କ ଗୁଡ଼ିକ ବିଭିନ୍ନ ପ୍ରକାର କମ୍ପାନୀ ଏବଂ ବିଭିନ୍ନ ପ୍ରକାର ଆମର ବ୍ୟବସାୟକୁ ମୁଖ୍ୟତଃ ଋଣ ପ୍ରଦାନ କରିକି ଆମର ନା ଅର୍ଥନୈତିକ ପ୍ରକ୍ରିୟା ମଧ୍ୟ ବା ବିନିମୟର ଯେଉଁ ପ୍ରକ୍ରିୟା ବା ଦେଶର ଅର୍ଥନୈତିକ ଅଭିବୃଦ୍ଧି ହାର ମଧ୍ୟ ସହଜରେ ହୋଇପାରୁଛି। ତେଣୁ ମୁଦ୍ରାର ଅର୍ଥନୈତିକ ସ୍ଥିରତା ଆଣିବା ପାଇଁ ସହାୟତା ପ୍ରଦାନ କରେ। ଦେଶର ଅର୍ଥନୈତିକ ସ୍ଥିରତା ଆଣିବା ପାଇଁ ମୁଖ୍ୟତଃ ଆମର କିଏ ସହାୟତା ପ୍ରଦାନ କରେ? ନା ମୁଦ୍ରା ସହାୟତା ପ୍ରଦାନ କରେ। ନେକ୍ସଟ ହେଉଛି ଜାତୀୟ ଆୟର ବଣ୍ଟନ। ଜାତୀୟ ଆୟର ବଣ୍ଟନ ନା ଦେଖ, ଯେତିକି ଆମର ଆୟ ଅଛି, ମୁଦ୍ରା ସାହାଯ୍ୟରେ ଗୋଟେ ବ୍ୟକ୍ତିର ତାର ଉପଯୁକ୍ତ ପାଉଣା ବି ଆମେ ପ୍ରଦାନ କରିପାରୁଛେ। ଦେଖ, ଯେପରି ମୁଦ୍ରା ଜାତୀୟ ଆୟର ବଣ୍ଟନକୁ ସହଜରେ ସୁଗମ କରାଯାଏ ଏବଂ ଦେଶର ମୋଟ ଜାତୀୟ ଆୟକୁ ଭୂମି ମାଲିକ, ପୁଞ୍ଜିପତି, ଶ୍ରମିକ ଏବଂ ଉଦ୍ୟୋକ୍ତାଙ୍କ ମଧ୍ୟରେ ଅଧିଶେଷ, ସୁଧ, ମଜୁରୀ, ଲାଭ ଆକାରରେ ବଣ୍ଟନ କରେ। ମନେକର ଆମର କ'ଣ ଅଛି ନା ଆୟ ଅଛି, ଦେଶର ଆୟ ହେଉଛି, ଆୟ ମଧ୍ୟରୁ କିଏ କେତେ ତାର ଉପଯୁକ୍ତ ପାଉଣା ପାଇବା ଦରକାର? ନା ସେଥିରେ ଭୂମିର ମାଲିକ କେତେ ଅଧିଶେଷ ପାଇବ, ଭୂମିର ପାଉଣା ହେଉଛି ଅଧିଶେଷ। ଜଣେ ଶ୍ରମିକ ତାର କେତେ ପାଉଣା ପାଇବ, ତାର ମଜୁରୀ କେତେ ପାଇବ ଏବଂ ଜଣେ ପୁଞ୍ଜିପତି ତାର କେତେ ସୁଧ ପାଇବ ଏବଂ ଜଣେ ଉଦ୍ୟୋକ୍ତା ବା ଜଣେ ଆମର ପ୍ରତିଷ୍ଠାନ ସେ କେତେ ଲାଭ ପାଇବ। ମୁଖ୍ୟତଃ ଆମର ଲାଭ କେତେ ପାଇବ, ମଜୁରୀ କେତେ ପାଇବ, ସୁଧ କେତେ ପାଇବ। ଏହା ମୁଖ୍ୟତଃ ଆମେ କେତେବେଳେ ଗୋଟେ ସହଜରେ ନିଜ ଆୟକୁ ଆମେ ଭଲ ଭାବରେ ଡିଷ୍ଟ୍ରିବ୍ୟୁସନ୍ କରିପାରିବା ବା କେତେବେଳେ ଆମେ ବଣ୍ଟନ କରିପାରିବା? ଯେତେବେଳେ ଆମେ ମୁଦ୍ରାରେ ଆମେ ପରିଣତ କରିବା, ସେଇ ମୁଦ୍ରା ଆକାରରେ ମୁଖ୍ୟତଃ ଆମର ସହଜରେ ନିଜର ଆୟକୁ ଭାଗ ଭାଗ କରିପାରିବା ବା ବଣ୍ଟନ କରିପାରିବା। ତେଣୁ ମୁଖ୍ୟତଃ ଆମର ନା ମାଲିକ ପୁଞ୍ଜିପତି ପାଇଁ ଆମର ପୁଞ୍ଜିପତି, ଶ୍ରମିକ ଏବଂ ଉଦ୍ୟୋକ୍ତାଙ୍କ ମଧ୍ୟରେ ଅଧିଶେଷ, ସୁଧ, ମଜୁରୀ, ଲାଭ ଆକାରରେ ବଣ୍ଟନ କରାଯାଏ। ଏହି ଆବଣ୍ଟନ ଦ୍ରବ୍ୟ ଆକାରରେ କଲେ ତାହା ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ବି ହୋଇନପାରେ। ଯଦି ଏହି ସମସ୍ତ ଦ୍ରବ୍ୟ ଯଦି ଆମେ ମୁଦ୍ରା ଆକାରରେ ଯଦି ଆମେ ପ୍ରେରଣ କରିବା ବା ମୁଦ୍ରା ଆକାରରେ ଯଦି ତାକୁ ପ୍ରଦାନ କରିବା, ତା ଦ୍ୱାରା ମୁଖ୍ୟତଃ ସମସ୍ତେ ବି ଗ୍ରହଣ ବି ବା ସମସ୍ତେ ବି ଗ୍ରହଣ କରିନପାରନ୍ତି। ଏବଂ ଉତ୍ପାଦନ, ଉପଭୋଗ, ବଣ୍ଟନ, ବିନିମୟ କ୍ଷେତ୍ରରେ ମୁଦ୍ରାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟତଃ ଆମର ଯଦି ଆମେ ଉପଭୋଗ କରିବା ଗୋଟେ ଦ୍ରବ୍ୟ, ଯଦି ଆମେ ଉପଭୋଗ କରିବା, ମାନେ ଆମେ ଯେ ଉପଭୋଗ କରିବା ପାଇଁ ମୁଖ୍ୟତଃ ଆମକୁ ନିହାତି ଆମେ କ୍ରୟ କରିବାକୁ ପଡ଼ିବ, କିଣିବାକୁ ପଡ଼ିବ। ଯଦି ଆମେ କ୍ରୟ କରିବା, କାହା ଦ୍ୱାରା ଆମେ କ୍ରୟ କରିପାରିବା ନା ମୁଦ୍ରା ଦ୍ୱାରା ଆମେ ତାକୁ କ୍ରୟ କରିପାରିବା। ଏବଂ ଯଦି ଆମେ ଉପଭୋଗ ଏବଂ ଉତ୍ପାଦନ କରିବା, ଓକେ, ଉତ୍ପାଦନ ପାଇଁ ମୁଖ୍ୟତଃ ଆମକୁ ନିହାତି ବିଭିନ୍ନ ପ୍ରକାର ସାଧନ ଦରକାର, ଭୂମି, ଶ୍ରମ, ପୁଞ୍ଜି, ସଂଗଠନ। ତା ପାଇଁ ମଧ୍ୟ ଆମେ ପାଉଣା ବି ଦେବାକୁ ପଡ଼ିବ। ତେଣୁ ସେ ପାଉଣା କାହା ଦ୍ୱାରା ଆମେ ପ୍ରଦାନ କରିପାରିବା ନା ମୁଦ୍ରା ଦ୍ୱାରା ପ୍ରଦାନ କରିପାରିବା। ବିନିମୟ, ଯଦି ଆମେ ଗୋଟେ ଦ୍ରବ୍ୟ ଏବଂ ଅନ୍ୟ ଗୋଟେ ଦ୍ରବ୍ୟ ମଧ୍ୟରେ ଯଦି ବିନିମୟ କରିବା, କ୍ରୟ ବିକ୍ରୟ କରିବା, ତାହେଲେ ତା କାହା ସାହାଯ୍ୟରେ ଆମେ ଗୋଟେ ବିନିମୟଟି ସମ୍ଭବ ହୋଇପାରିବ ନା ମୁଦ୍ରା ସାହାଯ୍ୟରେ ଆମେ ବିନିମୟଟି ସମ୍ଭବ ହୋଇପାରିବ। ଏବଂ ବଣ୍ଟନ, ଯେପରିକି ଭୂମି ପାଇଁ ଅଧିଶେଷ, ପୁଞ୍ଜି ପାଇଁ ସୁଧ ଏବଂ ଶ୍ରମ ପାଇଁ ମଜୁରୀ। ତେଣୁ ଆମର ଉପଭୋଗ, ଉତ୍ପାଦନ, ବିନିମୟ, ବଣ୍ଟନ କ୍ଷେତ୍ରରେ ମୁଦ୍ରାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏବଂ ଉପରୋକ୍ତ ଆଲୋଚନାରୁ ସ୍ପଷ୍ଟ ଯେ ମୁଦ୍ରାର ଗୁରୁତ୍ୱ ସବୁ କାର୍ଯ୍ୟକ୍ଷେତ୍ରରେ ସ୍ୱୀକାର୍ଯ୍ୟ ହୋଇଥାଏ। ଏବଂ ଆଧୁନିକ ଅର୍ଥବ୍ୟବସ୍ଥା ପାଇଁ ମୁଖ୍ୟତଃ ବା ଆଧୁନିକ ଅର୍ଥବ୍ୟବସ୍ଥାକୁ ମୁଦ୍ରା ଅର୍ଥବ୍ୟବସ୍ଥା କହିବା ଯଥାର୍ଥ ଅଟେ। ଏଠାରେ ଦୁଇଟା ରିପିଟ୍ ହୋଇଛି। ଆଧୁନିକ ଅର୍ଥବ୍ୟବସ୍ଥା ମୁଖ୍ୟତଃ କ'ଣ କହିବା ଯଥାର୍ଥ ଅଟେ ନା ଆମର ମୁଦ୍ରା ଅର୍ଥବ୍ୟବସ୍ଥା କହିବା ମୁଖ୍ୟତଃ ଏକ ଯଥାର୍ଥ ଅଟେ। ଏହା ଥିଲା ମୁଦ୍ରା କ'ଣ ଏବଂ ମୁଦ୍ରାର ସମସ୍ତ କାର୍ଯ୍ୟାବଳୀ। ଓକେ, ପ୍ରଥମ ହେଉଛି ବିନିମୟର ମାଧ୍ୟମ, ମୂଲ୍ୟର ପରିମାପକ, ମୂଲ୍ୟ ସଞ୍ଚୟର ଧାରକ, ସ୍ଥଗିତ ପ୍ରାପ୍ୟ ପ୍ରଦାନର ମାନକ, ମୂଲ୍ୟର ସ୍ଥାନାନ୍ତର, ଋଣ ବ୍ୟବସ୍ଥାର ଆଧାର, ଜାତୀୟ ଆୟର ବଣ୍ଟନ। ଓକେ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଜଏନ୍ କରିଥିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏପରି କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବ। Thank you, ନମସ୍କାର।